Hi friends, myself Maheshwar Sethi. Welcome to my channel Maheshwar Sethi. Friends, ରେଳବାଇ ପାଇଁ ବହୁତ ବଡ଼ ନିଯୁକ୍ତି ବାହାରିଛି। ରେଳବାଇ ପାଇଁ 1,30,000 ପୋଷ୍ଟ ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ friends, Government of India, Ministry of Railways. Friends, ରେଳବାଇ ତରଫରୁ ଚାରୋଟି କ୍ୟାଟେଗୋରୀ ପାଇଁ ନିଯୁକ୍ତି ବାହାରିଛି। Non technical popular category NTPC, paramedical staff, ministerial and isolated category, level 1 post. Friends, ରେଳବାଇ ତରଫରୁ 1,30,000 ପୋଷ୍ଟ ଭ୍ୟାକେନ୍ସି ବାହାରିଛି। Non technical popular category NTPC, paramedical staff, ministerial and isolated category, ଏହି ତିନୋଟି କ୍ୟାଟେଗୋରୀ ପାଇଁ 30,000 ପୋଷ୍ଟ ବାହାରିଛି ଆଣ୍ଡ ଲେଭେଲ୍ 1 ପୋଷ୍ଟ ପାଇଁ 1 ଲକ୍ଷ ପୋଷ୍ଟ ବାହାରିଛି। ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ ଏନ୍ଟିପିସିରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। Junior clerk cum typist, account clerk typist, train clerk, commercial cum ticket clerk, traffic assistant, good guards, senior commercial cum ticket clerk, senior clerk cum typist, junior account assistant cum typist, commercial apprentice, station master. Non technical popular category ଏନ୍ଟିପିସିରେ ଏହିସବୁ ପଦବୀ ଖାଲି ଅଛି। ସେମିତି ଫ୍ରେଣ୍ଡସ୍, ପାରାମେଡ଼ିକାଲ ଷ୍ଟାଫ୍ରେ ମଧ୍ୟ ବହୁତ ଗୁଡ଼ିଏ ପଦବୀ ଖାଲି ଅଛି। Staff nurse, health and malaria inspector, pharmacist, ECG technical, lab assistant, lab superintendent, ଏହିସବୁ ପଦବୀ ପାରାମେଡ଼ିକାଲ ଷ୍ଟାଫ୍ କ୍ୟାଟେଗୋରୀରେ ଖାଲି ଅଛି। ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟେଡ୍ କ୍ୟାଟେଗୋରୀରେ ମଧ୍ୟ ବହୁତ ଗୁଡ଼ିଏ ପଦବୀ ଖାଲି ଅଛି। ସେଗୁଡ଼ିକ ହେଲା stenographer, chief law assistant, junior translator। ଏହିସବୁ ପଦବୀ ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟେଡ୍ କ୍ୟାଟେଗୋରୀରେ ଖାଲି ଅଛି। ସେମିତି ଫ୍ରେଣ୍ଡସ୍, ଲେଭେଲ୍ 1 ପୋଷ୍ଟରେ ମଧ୍ୟ ବହୁତ ଗୁଡ଼ିଏ ପଦବୀ ଖାଲି ଅଛି। ସେଗୁଡ଼ିକ ହେଲା track maintainer grade IV, helper assistant in various technical department, electrical engineering, mechanical and S&T department, assistant in various zonal railway and production unit in Indian Railways. Friends, ଏହିସବୁ ପୋଷ୍ଟ ଗୁଡ଼ିକ ଲେଭେଲ୍ 1 ପୋଷ୍ଟରେ ଖାଲି ଅଛି। ଠିକ୍ ସେ ପଢ଼ି ନିଅନ୍ତୁ ଟିକେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ବୟସ 21 ବର୍ଷ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଡିଗ୍ରୀ ପାସ୍ କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଲେଭେଲ୍ 1 ପୋଷ୍ଟ ପାଇଁ 10th ନହେଲେ +2 ପାସ୍ ହେଇଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଜୁକେସନ୍ କ୍ୱାଲିଫିକେସନ୍ ତ ଦେଇନି। ଲେଭେଲ୍ 1 ପୋଷ୍ଟ ପାଇଁ 10th ନହେଲେ +2 କ୍ୱାଲିଫିକେସନ୍ ମାଗିପାରେ। ଯଦି ଆପଣଙ୍କର ବୟସ 18 ବର୍ଷରୁ ଅଧିକ ହେଇଥିବ, ତାହେଲେ ମଧ୍ୟ ଆପଣ ଲେଭେଲ୍ 1 ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେବେ। କମ୍ପ୍ୟୁଟର ମାଧ୍ୟମରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। UR, SEBC ପିଲାମାନଙ୍କୁ 500 ଟଙ୍କା ଏକ୍ଜାମ୍ ଫିଜ୍ ଦେବାକୁ ପଡ଼ିବ। SC, ST, ex serviceman ଏମାନଙ୍କ ପାଇଁ 250 ଟଙ୍କା ଏକ୍ଜାମ୍ ଫିଜ୍ ଦେବାକୁ ପଡ଼ିବ। ଦେଖନ୍ତୁ friends, non technical popular category NTPC 28/2/2019ରୁ online ମାଧ୍ୟମରେ ଆପ୍ଲାଏ ହେବ। ପାରାମେଡ଼ିକାଲ ଷ୍ଟାଫ୍ 4/3/2019ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ। ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟେଡ୍ କ୍ୟାଟେଗୋରୀ 8/3/2019ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ। ସେମିତି ଫ୍ରେଣ୍ଡସ୍, ଲେଭେଲ୍ 1 ପୋଷ୍ଟ 12/3/2019ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ। ଫ୍ରେଣ୍ଡସ୍, ମୁଁ PDF file link ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଦେଖିନିଅନ୍ତୁ। ଆପଣ PDF ଲିଙ୍କଟିକୁ ଡାଉନଲୋଡ଼୍ କରି ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଜୋନ୍ ପାଇଁ ପୋଷ୍ଟ ବାହାରିଛି, ଆପଣମାନେ ଦେଖିନିଅନ୍ତୁ କେଉଁ ଜୋନ୍ ପାଇଁ କେତେ ପୋଷ୍ଟ ବାହାରିଛି। ସମ୍ପୂର୍ଣ୍ଣ ଡିଟେଲ୍ସ ତ ଦେଇନି ଫ୍ରେଣ୍ଡସ୍, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଆପ୍ଲାଏ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇନି ଫ୍ରେଣ୍ଡସ୍। ଯେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଛାଡ଼ିବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେବେ ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ଆପଣମାନେ ଜାଣିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଯଦି କିଛି ଡାଉଟ୍ ଥାଏ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।